ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା କରାଯାଉଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଚିକିତ୍ସା ବର୍ତ୍ତମାନ ଚାଲିଛି। ହ୍ୟୁମାନଙ୍କର କିଡନୀ ଏବଂ ଲିଭରଗତ ସମସ୍ୟା ରହିଛି। ସେମିତି କିଛି ସ୍ୱାସ୍ଥ୍ୟରେ ସୁଧାର ଆସୁନାହିଁ। ଅତି ସଙ୍କଟାପନ୍ନ ରହିଛି ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା। ମେଡିକାଲ ଟିମ୍ ମଧ୍ୟ, ସ୍ୱତନ୍ତ୍ର ମେଡିକାଲ ଟିମ୍ ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଜାରି ରଖିଛନ୍ତି ଏବଂ ତାଙ୍କର ଆପଣ ଜାଣନ୍ତି କିଡନୀ ଏବଂ ଲିଭରଗତ ସମସ୍ୟା ରହିଛି। ହ୍ୟୁମାନ ସାଗର ଯେତେବେଳେ ମାତ୍ର ଦେଖିବା କି 10ରୁ 12 ବର୍ଷ ହେବ ହ୍ୟୁମାନଙ୍କର ସଙ୍ଗୀତ କ୍ୟାରିୟର ଏବଂ ଏଇ ଯେଉଁ କେଇଟା ବର୍ଷ ଭିତରେ ଶହ ଶହ ଆଲବମ୍, ଫିଲ୍ମ, ମେଲୋଡିୟସ୍ ଗୀତ ଗାଇଛନ୍ତି, ତା ସହିତ କିଛି ଭଜନ ମଧ୍ୟ ଗାଇଛନ୍ତି। ହ୍ୟୁମାନଙ୍କର ଅନେକ ଦେଖିବା କି ଯେଉଁ ଗୀତ ଗାଇଛନ୍ତି, ସେ ଭଜନ କଥା କୁହନ୍ତୁ କି ଆପଣ ଯେଉଁ ଫିଲ୍ମ କଥା କୁହନ୍ତୁ, ଆଲବମ୍ ଗୀତ ଲୋକଙ୍କର ହୃଦୟକୁ ଛୁଇଁଛି। ଏବଂ ଯେତେବେଳେ ସେ ବର୍ତ୍ତମାନ ଅତି ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି, ତାଙ୍କ ଉପରେ ମେଡିକାଲ ଟିମ୍ ନଜର ମଧ୍ୟ ରଖିଛନ୍ତି। ତାଙ୍କ ଫ୍ୟାନ୍ସ ମାନେ, ତାଙ୍କ ପ୍ରଶଂସକମାନେ ତାଙ୍କର ସୁସ୍ଥତା କାମନା କରି ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରୁଛନ୍ତି, କେମିତି ହ୍ୟୁମାନ ସାଗର ଖୁବ୍ ଶୀଘ୍ର ଭଲ ହେବେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବ, ସେ ଖୁବ୍ ଶୀଘ୍ର ପୁଣି ଦେଖିବା କି ତାଙ୍କ ଫ୍ୟାନ୍ସ ମାନଙ୍କୁ ଆଉ ମଧ୍ୟ ଗୀତ ଭେଟିଦେବେ, ଗୀତ ମଧ୍ୟ ଗାଇବେ, ଯାହାକୁ ନେଇ ସମସ୍ତେ ମଧ୍ୟ ତାଙ୍କ ଅପେକ୍ଷା ମଧ୍ୟ କରିଛନ୍ତି। ଯେତେବେଳେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଛି, ତାଙ୍କ ହେଲ୍ଥରେ କୌଣସି ପ୍ରକାର ରିକଭରି ହେଉନି, ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନି, ଯାହା ଟ୍ରିଟମେଣ୍ଟ କରୁଥିବା ଡକ୍ଟରମାନେ କହିଛନ୍ତି, ଚିକିତ୍ସା କରୁଥିବା ଡାକ୍ତରଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି। ଦେବାଶିଷ ଅଛନ୍ତି, ଆମ ପ୍ରତିନିଧି ଅଛନ୍ତି ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ଦେବାଶିଷ, ପ୍ରଥମେ କୁହନ୍ତୁ, ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ହସ୍ପିଟାଲ ପକ୍ଷରୁ, ଏମ୍ସ ପକ୍ଷରୁ ବର୍ତ୍ତମାନ କ'ଣ କୁହାଯାଉଛି, ମେଡିକାଲ ଟିମ୍ କ'ଣ କହୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଅଛି, ଯାହା ମେଡିକାଲ ପକ୍ଷରୁ ସୂଚନା ମିଳୁଛି। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଯାହା ସୂଚନା ଦଉଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଅତି ସଙ୍କଟାପନ୍ନ ଆଡକୁ ଗତି କରୁଛି। କାଲି ଯେତେବେଳେ 10% ରେସ୍ପଣ୍ଡ କରୁଥିଲେ ସିଏ, ଯୋଉ ପରଦିନ ତାଙ୍କୁ ମେଡିସିନ ଦେବା ପରେ କାଲି ରେସ୍ପଣ୍ଡ ଆସୁଥିଲା, କିନ୍ତୁ ଆଜି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ରେସ୍ପଣ୍ଡ ଆସୁନଥିଲା। ଗତକାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ବିଗିଡି ଯାଇଛି, ଯାହା ଡାକ୍ତର କହୁଛନ୍ତି, ଏବଂ ଅତି ସଙ୍କଟାପନ୍ନ ସ୍ଥିତିରେ ସିଏ ଅଛନ୍ତି। ଏବେ ଅତି ସଙ୍କଟାପନ୍ନ ସ୍ଥିତି ତାଙ୍କର ହୋଇଛି ବୋଲି ଯାହା ଡାକ୍ତର ସୂଚନା ଦଉଛନ୍ତି। ତ ସେଥିରେ ତାଙ୍କର ଯୋଉ ପଲ୍ସ ଚାଲିଥିଲା, ଯୋଉ ସେ ପଲ୍ସର ରେସିଓ ପୁରା ମାନେ କମି ଯାଇଛି, ସର୍ବନିମ୍ନ ସ୍ତରକୁ ଖସି ଆସିଛି ବୋଲି ସେ କହୁଛନ୍ତି ଡାକ୍ତର। ତା ସହିତ ତାଙ୍କର ଯେଉଁ ପାରାମିଟର ଥିଲା, ଭେଣ୍ଟିଲେଟର ସପୋର୍ଟରେ ଯୋଉ ସିଏ ଥିଲେ, ଭେଣ୍ଟିଲେଟର ସପୋର୍ଟର ହାଇ ପାରାମିଟର ଦେଲା ପରେ ମଧ୍ୟ ତାଙ୍କ ହାର୍ଟ ଏବଂ ତାଙ୍କ କିଡନୀ ଫଙ୍କସନ ଟିକେ ମଧ୍ୟ ବହୁତ ସ୍ଲୋ ହୋଇଯାଇଛି, ଅତି ନିମ୍ନ ସ୍ତରକୁ ଖସି ଆସିଛି। ତାର ଯୋଉ ପ୍ରକ୍ରିୟା, ଯୋଉ ଚାଲିବା ପ୍ରକ୍ରିୟାଟା ଅତି ନିମ୍ନ ସ୍ତରକୁ ଖସି ଆସିଛି। ତ ଅତି ସଙ୍କଟାପନ୍ନ, ଅତି ଗୁରୁତର ଅବସ୍ଥାରେ ବର୍ତ୍ତମାନ ହ୍ୟୁମାନ ସାଗର ଅଛନ୍ତି। ଗତ 3 ଦିନ ଧରି, 4 ଦିନ, ଶୁକ୍ରବାର ଠାରୁ ଏମ୍ସରେ ସେ ଚିକିତ୍ସିତ ହେଉଥିଲେ, ତ ହାଇ ଭେଣ୍ଟିଲେଟର ସପୋର୍ଟରେ ଥିଲେ। ତାଙ୍କର ଏକାଧିକ ଅଙ୍ଗ ଫେଲୁଅର ହେଇଛି, ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଆମ ଶରୀରର ଯୋଉ ଗୁଡ଼ିକ ରହିଛି, ଯେମିତିକି ହାର୍ଟ କଥା କୁହନ୍ତୁ, କିଡନୀ କଥା କୁହନ୍ତୁ, ଲିଭର କଥା କୁହନ୍ତୁ ଏବଂ ବ୍ରେନ୍ କଥା କୁହନ୍ତୁ, ତାଙ୍କର ସବୁ ଅଙ୍ଗ ଗୁଡ଼ିକ ପ୍ରାୟ ଏକ ପ୍ରକାର ଖରାପ ହୋଇଯାଇଥିଲା। ତ ମଲ୍ଟି ଅର୍ଗାନ ଡିସଫଙ୍କସନରେ ଦେଇକି ସେ ଗତି କରୁଥିଲେ। ତ ଯେତେବେଳେ ମଲ୍ଟି ଅର୍ଗାନ ଡିସଫଙ୍କସନ ଦେଇକି ସେ ଗତି କରୁଥିଲେ, ଏବେ ତାର ସେ ଯେଉଁ ସ୍ଥିତି ଥିଲା, ତ ତାଙ୍କର
ଲିଭର ଖରାପ ରହିଛି, କିଡନୀ ଗୁରୁତର ଭାବରେ ପ୍ରଭାବିତ, ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନି। ଆମେ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଖୁବ୍ ଶୀଘ୍ର ହ୍ୟୁମାନ ସାଗର ଟିକେ ସୁସ୍ଥ ହୁଅନ୍ତୁ, ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁ ଏବଂ ତାଙ୍କ ଯେଉଁ ଅନେକ ଗୀତ ଭେଟି ଦେଇଛନ୍ତି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ଆପଣ ମଧ୍ୟ ଦେବାଶିଷ ଖବର ଉପରେ ଏବଂ କ'ଣ ଆସୁଛି, ଡକ୍ଟର କ'ଣ କହୁଛନ୍ତି, ତାପରେ ନଜର ରଖନ୍ତୁ।